You know what, ମାନେ ହଠାତ୍ କିନା ଆପଣଙ୍କ ଆଖି ଖୋଲିବ ଆଉ ଆପଣଙ୍କୁ ଶୁଣାଯିବ କି ଭାଇ, ଆପଣ ପହଞ୍ଚିଗଲେ, ଏଥର ଓହ୍ଲାଅ। ଆଉ ଗୋଟେ ନୂଆ ଡେଷ୍ଟିନେସନ୍ ଯାହାର ଲାଙ୍ଗୁଏଜ୍ ଖାଲି ଆପଣ ଶୁଣିଥିବେ, ଅଫକୋର୍ସ ଆପଣ ବୁଝିପାରୁଥିବେ, ହେଲେ ଫିର୍ ବି ସେ ଜାଗାକୁ ଯାଇଥିବେ କି ନ ଯାଇଥିବେ ସେଇଟା ଜଣା ନାହିଁ। ହେଲେ ଡିଫରେଣ୍ଟ ଜାଗା, ଅନନାଉନ୍ ଫ୍ରେଣ୍ଡସ୍, ଆଉ ସରପ୍ରାଇଜିଂଲି ଆପଣ ସେଠି ଏକୁଟିଆ ଅଛନ୍ତି। ମାନେ ଜଣାଶୁଣା ସାଙ୍ଗ ଥାଇକି ବି ଆପଣ ତାଙ୍କ ମଝିରେ ଅଜଣା, କାହିଁକିନା ଆପଣ ଫାର୍ଷ୍ଟ ଟାଇମ୍ ମିଳୁଛନ୍ତି। ରିଆକ୍ସନ୍ ଆପଣଙ୍କ କ'ଣ ହେବ? ଗୁଗଲ୍ ମ୍ୟାପ୍ ଦେଖିକି, ଡେଷ୍ଟିନେସନ୍ ଦେଖିକି, କେତେ ଡିଷ୍ଟାନ୍ସ ହେବ, ଉବର, ଓଲା ସବୁକିଛି ଦେଖିକି ଫାଇନାଲି ଏଣ୍ଡେଡ଼ ଅପ୍ ଗୋଟେ କ୍ୟାବ୍ ବୁକ୍ କଲି, ଯେଉଁଠିକି ମୋ ଡେଷ୍ଟିନେସନ୍ ନେଇଯିବ। ଆଉ ସେଠିକି ଯିବା ପାଇଁକି ପୁରା ରେଡ଼ି ହେଇଗଲି, ହେଲେ ଜଣା ନଥିଲା କି ଏମିତି ହେବ ବୋଲିକି। ମୋତେ ଏଇନା ବି ବିଶ୍ୱାସ ହେଉନି କି ଗୁଗଲ୍ ମ୍ୟାପ୍ ସାହାରାରେ ମୁଁ ଗୋଟେ ଅଲଗା ଜାଗାରେ ଅଛି। ଆଉ ସରପ୍ରାଇଜିଂଲି ଏହି ଜାଗାକୁ ମୁଁ ବହୁତ ବର୍ଷ ପୂର୍ବରୁ ଆସିଥିଲି, I think 6-7 ବର୍ଷ ପୂର୍ବରୁ। ଆପଣଙ୍କ ସେଥିରେ କେମିତି ଏବେ ଘଟିଛି କି ହଠାତ୍ କିନା ବ୍ୟାଗ୍ ପ୍ୟାକ୍ କଲ ଆଉ ଜାଗାରେ ପହଞ୍ଚିଗଲ?
भाड़ में।
हाँ।
भाड़ में।
हाँ, इसमें दे दो। कितना है? 6 रुपये। 6 रुपये।
होले होले साजना, धीरे धीरे बालमा, ओ हो हो, जरा होले होले चलो मोरे साजना, हम भी पीछे हैं तुम्हारे। जरा होले होले चलो मोरे साजना, हम भी पीछे हैं तुम्हारे।
Somehow manage କରିକି, କନଫ୍ୟୁଜ୍ ହେଇକି, ଟ୍ୟାକ୍ସି ବାଲା ଏପଟ ସେପଟ ବୁଲେଇକି, ଯେମିତି ହେଇକି ଦେଢ଼ ଘଣ୍ଟାର ଡ୍ରାଇଭ୍ ପରେ ମୁଁ ମୋ ଡେଷ୍ଟିନେସନରେ ପହଞ୍ଚିଗଲି। ଆଉ ଫାର୍ଷ୍ଟ କଲ୍ କଲି ବୋଉ ବାପାଙ୍କୁ, ଜଷ୍ଟ ଜାଣିବା ପାଇଁ କି ଏଇନା କରିବି କ'ଣ। ମୁଁ କେବେ ବି ହେଲେ ସେ ଯେଉଁ ଛୋଟ ବାଲା ଯେଉଁ ମୋପେଡ଼ର ଯେଉଁ ଅଟୋ ଆସେ, ଯେଉଁ ଛୋଟ ବାଲା, ସେଥିରେ କେବେ ହେଲେ ବସିନଥିଲି। ଅଫକୋର୍ସ ବାଙ୍ଗାଲୋରରେ ସିଷ୍ଟମ୍ ନାହିଁ, ହେଲେ ହଁ କୋଲକାତାରେ ସିଷ୍ଟମ୍ ଅଛି। I think 15 minute ବସି ସାରିଲା ପରେ ତାପରେ ସେ ଗୋଟେ ବସ୍ ଷ୍ଟପ୍ରେ ଯାଇକି ଓହ୍ଲେଇକି ତାପରେ ବସ୍ ଧରିଲି ହାୱଡ଼ା ଷ୍ଟେସନକୁ। हावड़ा है, पता नहीं। ଷ୍ଟେସନରେ ପହଞ୍ଚିଗଲି। ଷ୍ଟେସନକୁ ପହଞ୍ଚିକି ମାନେ କମ୍ ସେ କମ୍ 45 ମିନିଟ୍ କ୍ୟୁରେ ଛିଡ଼ା ହେଇସାରିଲା ପରେ ଟିକେଟ୍ ବି ବୁକିଂ ହେଲି, ଟିକେଟ୍ ବୁକିଂ କଲି। ଟିକେଟ୍ ବୁକିଂ କରିସାରିଲା ପରେ ତାପରେ ଜଣାପଡ଼ୁଛି କି ଜଷ୍ଟ ରିସେଣ୍ଟଲି 15 ମିନିଟ୍ ପୂର୍ବରୁ ଟ୍ରେନ୍ ଛାଡ଼ିଦେଲା। ଆଣ୍ଡ ମୋ ଡେଷ୍ଟିନେସନକୁ ଆପ୍ରକ୍ସିମେଟ୍ 2 ଘଣ୍ଟା ଲାଗିବ ଟ୍ରାଭେଲ୍ କରିବା ପାଇଁ। And it was almost like 2ଟା କି 3ଟା ବାଜିଯାଇଥିଲା।
ସୋ ମୋତେ ଯାଇକି ଆସିବା ପାଇଁ ମିଡ଼୍ ନାଇଟ୍ ହେଇଯିବ, ଯେଉଁଥିପାଇଁ କି ମୁଁ କନଫ୍ୟୁଜ୍ ହେଇଯିବି।
ଅଡ଼ିଏନ୍ସ ମାନେ ଧ୍ୟାନ ଦିଅନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଛାୟତ ବାବୁକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ସିନେମାଟିକ୍ ଭିଡ଼ିଓସ୍ ଦେଖିବା ପାଇଁକି, ଆଉ ବେଲ୍ ଆଇକନ୍ ଦବାନ୍ତୁ ନୋଟିଫିକେସନ୍ ପାଇବା ପାଇଁକି। ଧନ୍ୟବାଦ।
So change of plan, immediately ମୁଁ ବାହାରିଲି ବାହାରକୁ। ଯଦି ଆପଣ କେବେ ଯଦି କୋଲକାତା ଯାଇଛନ୍ତି, ତ ଆପଣ ନୋଟିସ୍ କରିବେ ସେଠି ସବୁ କିଛି ପୁରୁଣା ବିଲ୍ଡିଂ, ସବୁ ଆର୍କିଟେକ୍ଚର ମାନେ ସମଥିଙ୍ଗ ଲାଇକ୍ 80s ଆଉ 90sର ବ୍ୟୁଟିଫୁଲ୍ ଆର୍କିଟେକ୍ଚର। I think ମୁଁ ଇମାଜିନ୍ କରିପାରିବି କି ସେ ଟାଇମ୍ରେ କେତେ ସୁନ୍ଦର ଲାଗୁଥିବ ଏ ଜାଗାଟା। ତ ଫାଇନାଲି ମୁଁ ମୋ ଡେଷ୍ଟିନେସନରେ ପହଞ୍ଚିଗଲି। ବସ୍ରୁ ଓହ୍ଲେଇକି ଗୋଟେ ଜିନିଷ ମୋତେ କିଣିବାର ଥିଲା, ଯେଉଁଟା ମୁଁ ୟୁଟ୍ୟୁବରେ ଅଲରେଡ଼ି ସେମାନଙ୍କ ଭିଡ଼ିଓସ୍ ଦେଖିଥିଲି। ତ ଖୋଜି ଖୋଜି କେମିତି କରିକି ଗୁଗଲ୍ ମ୍ୟାପ୍ ୟୁଜ୍ କରିକି ମୁଁ ସେଠି ଯାଇକି ପହଞ୍ଚିଗଲି ଆଉ ମୋ ଜିନିଷ ପରଚେସ୍ କରିନେଲି।
घूमने भी जाइए तो अपने फोन में ले लीजिएगा या उसका मेमोरी
कार्ड होगा ना? कार्ड?
जितना इसमें भी स्टोर कर सकते।
नहीं, कार्ड पेमेंट होगा ना?
लैपटॉप।
ऑनलाइन हो जाएगा, ऑनलाइन।
ऑनलाइन ना?
फोन पे, गूगल पे।
ସୋ ଏଇନା ଯେତେବେଳେ ସବୁ କିଣାକିଣି ସରିଲାଣି, ମାନେ ମୋ ଗୋପ୍ରୋର ଆକ୍ସେସରିଜ୍ ଯଦି କିଣା ସରିଗଲାଣି, ତାପରେ ସେଇଠୁ ମୁଁ ଗଲି ଟିକେ ନାକୁ ଆହୁରି ଏକ୍ସପ୍ଲୋର୍ କରିବା ପାଇଁକି ଏ ମାର୍କେଟଟା କେତେ ସୁନ୍ଦର, କାହିଁକିନା ଗୁଗଲ୍ ମ୍ୟାପ୍ରେ ବହୁତ ସୁନ୍ଦର ସୁନ୍ଦର ଫଟୋସ୍ ଗୁଡ଼ା ଦେଖିଥିଲି ଏ ମାର୍କେଟ ବିଷୟରେ। ତ ମୋତେ ବି ଟିକେ ନାକୁ ଇଣ୍ଟରେଷ୍ଟ ହେଲା ଦେଖିବା ପାଇଁ କି ଏ ଜାଗାଟା ଆହୁରି କେତେ ସୁନ୍ଦର ହେଇଥିବ ଦେଖିବା ପାଇଁ। ସୋ ମୁଁ ବାହାରିଗଲି। Anyhow, it was like evening time, ଦେଖିବାକୁ କ'ଣ ହେଉଛି କ'ଣ ନାହିଁ। ତ କିଣାକିଣି ସରିସାରିଲା ପରେ, କିଛି ବୁଲାବୁଲି କରିସାରିଲା ପରେ, ଏମିତି ପାଦ ଚାଲି ଚାଲିଥିଲା, ବୁଲି ଚାଲୁଥିଲି, ତ କିଛି ଗୋଟେ ମାର୍କେଟ ଭିତରକୁ ପଶିଗଲି। And like it was like ଯେତେକ ସବୁ ୟଙ୍ଗଷ୍ଟର୍ସ ଅଛନ୍ତି, ଯେତେକ ସବୁ ଲେଡ଼ିଜ୍, ୱିମେନ୍ ଯେତେ ସବୁ ଅଛନ୍ତି, ତାଙ୍କର ମାର୍କେଟ ଆସିଗଲା। ଆଉ boys and girls completely excited, କାହିଁକିନା ସବୁ ଜାଗା ଆକ୍ସେସରି ସୁଜ୍ ଦେଖିଲି, ଟି ସାର୍ଟସ୍, ପ୍ୟାଣ୍ଟସ୍, ଜିନ୍ସ, ସବୁ କିଛି ୟାର ଭରପୁର ଥିଲା। ହେଲେ ପ୍ରୋବ୍ଲେମ୍ ଗୋଟେ ଥିଲା କି ଗୋପ୍ରୋର ବ୍ୟାଟେରୀ ସରିଯାଇଥିଲା, ଆଉ ବୋକାମିରେ ମୁଁ ଏଗୁଡ଼ା ଗୋଟେ ପ୍ରୋବ୍ଲେମ୍ କରିଦେଇଛି କି ଫଟୋ ମୋଡ଼୍ରେ କ୍ୟାମେରା ଷ୍ଟାଣ୍ଡ ବାଇରେ ଅଛି ଆଉ ବ୍ୟାଟେରୀ ପୁରା ସରିବାର ଯାଇଛି। ମୁଁ ମ୍ୟାକ୍ସିମମ୍ ମୋ ହିସାବରେ ମୁଁ ରେକର୍ଡ଼ କରିଚାଲିଛି, ବ୍ଲଗ୍ କରିଚାଲିଛି, ହେଲେ ଯେତେବେଳେ ମୁଁ ନୋଟିସ୍ କଲା କି ଡିସପ୍ଲେ ଉପରକୁ କି ମୁଁ ରେକର୍ଡ଼ ହିଁ କିଛି କରିନି, ଆଉ ଏଣ୍ଡେଡ଼ ଅପ୍ କି ଫୋନ୍ର ବ୍ୟାଟେରୀ ବି ସରିଛି, ଗୋପ୍ରୋର ବି ବ୍ୟାଟେରୀ ସରିଛି, ଆଉ ଡିସଆପଏଣ୍ଟିଂ। ଯଦି ଆପଣ ଏସବୁ ଭିଡ଼ିଓ ଗୁଡ଼ା ଏନ୍ଜୟ କରୁଛନ୍ତି, ତାହେଲେ ୟାର ପାର୍ଟ 2 ବହୁତ ଜଲ୍ଦି ଆସିବ, episode 2, episode 3, I believe. So series ହିସାବରେ ଏଗୁଡ଼ା ଆସିବ। କ'ଣ ମତାମତ, let me know in the comment section. ଯେଉଁ ସିନେମାଟିକ୍ ସର୍ଟସ୍ ହେଇଗଲା, ଭଏସ୍ ଓଭର୍ ହେଇଗଲା, ଯାହା କିଛି ଆପଣଙ୍କୁ କେମିତି କ'ଣ ଲାଗୁଛି। ବହୁତ ଜଲ୍ଦି ୟାର ପାର୍ଟ 2, ପାର୍ଟ 3 ଆସିବ, ଯେଉଁଟାକି ମୁଁ ଯାଇଛି, ରିଭିଲ୍ କଲିନି, ଏଇଟା ବହୁତ ଜଲ୍ଦି ଆସିବ। ତ ମତାମତ let me know in the comment section. ମୁଁ ଅପେକ୍ଷା କରିବି ଆପଣଙ୍କ କମେଣ୍ଟର ଆଉ କମ୍ୟୁନିକେଟ୍ କରିବା ପାଇଁକି, ଆଉ ଫଲୋ କରିପାରିବେ ମୋତେ ଇନଷ୍ଟାଗ୍ରାମ। ଟିଲ୍ that, ଖୁସି ଲାଗିଲା ୟାର କଥା ହେଇକି ଗୋଟେ ନୂଆ ଜାଗାକୁ ଯାଇକି, ମୋ ପାଇଁକି ନୂଆ ଜାଗା ହେଲେ ବହୁତ ଭଲ ଲାଗିଲା ସେ ଜାଗାକୁ ଯାଇକି। ଆପଣ ଯଦି ଯାଇଛନ୍ତି, let me know in the comment section, ଆପଣଙ୍କ ଜାଗା କେଉଁଠିକି ଯାଇଛନ୍ତି, କ'ଣ ସବୁକିଛି କମେଣ୍ଟରେ କୁହ, ମୁଁ ଅପେକ୍ଷା କଲି। Thank you.